ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱସେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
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 ଓଁ ନମୋ ଭଗବତେ।
ସେଟା ଟିକେ ଖୋଲ, ଟିକେ ଖୋଲ। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ 16ତମ ଅଧ୍ୟାୟରୁ ଆମେ ଶ୍ରବଣ କରୁଥିଲେ। କାଳିଆର ମୁମୂର୍ଷ ଅବସ୍ଥା ଦର୍ଶନ କରି ତାଙ୍କର ପତ୍ନୀମାନେ, ନାଗପତ୍ନୀମାନେ କାଳିଆର ଭଗବାନଙ୍କ ପ୍ରତି ଯେଉଁ ଶରଣାଗତ ଭାବ ଉଦୟ ହେଇଛି ତାକୁ ଦେଖି ଜାଣିପାରୁଥିଲେ। ପୂର୍ବରୁ ପତି ସମ୍ବନ୍ଧ ଥିଲା ଏବଂ ଲୌକିକ ପତି ସମ୍ବନ୍ଧରେ ସତୀ ହେତୁ ସେ ଥିଲେ। କାଳିଆର ଯେଉଁ ଦୁଷ୍ଟ ସ୍ୱଭାବ, ଏ ସଂସାରରେ ସବୁଠୁ ବଡ଼ କଷ୍ଟ ଯଦି କିଛି ଥାଏ, ବଣ ପଶୁପକ୍ଷୀମାନଙ୍କ ସହିତ ରହିପାରିବେ, ହିଂସ୍ର ଜନ୍ତୁ ସହିତ ରହିପାରିବେ, କିନ୍ତୁ ଦୁଷ୍ଟ ବ୍ୟକ୍ତି ସହିତ କେବେ ରହିହେବନି। ଗୋଟିଏ ଦୁଷ୍ଟ ବ୍ୟକ୍ତି ସହିତ ଯେ ପ୍ରତି ମୁହୂର୍ତ୍ତରେ ବଞ୍ଚିକି ମରିବା ସହିତ ସମାନ। ଦୁଷ୍ଟ ସ୍ୱଭାବ ଯେଉଁମାନଙ୍କର, ସବୁବେଳେ ଉଦ୍ବେଗ ତାଙ୍କ ପାଖରୁ ମିଳିବ। କୌଣସି ଯେପରି ଶାନ୍ତ ଭାବନା ତାଙ୍କର ନାହିଁ। ଭାଗବତ ସେଥିପାଇଁ କହୁଛନ୍ତି, ସେ ଦୁଷ୍ଟମାନଙ୍କୁ, ସେମାନଙ୍କୁ ପଶୁମାନଙ୍କୁ ଯେଭଳି ଲଗୁଡ଼ି ପ୍ରହାର ଦ୍ୱାରା ତାଙ୍କୁ ଶାସନ କରାଯାଏ, କେବଳ ମାୟା ତାଙ୍କୁ ଦଣ୍ଡ ଦେଲେ, କାଳ ତାଙ୍କୁ ଦଣ୍ଡ ଦେଲେ, ଭଗବାନ ତାଙ୍କୁ ଦଣ୍ଡ ଦେଲେ ହିଁ ସେ ବ୍ୟକ୍ତିମାନେ ତାଙ୍କ ଜୀବନରେ ପରିବର୍ତ୍ତନ ଆସିବ। ସାଧୁମାନଙ୍କର ଜୀବନ ଏମିତି ଜୀବନ ନୁହେଁ। ସାଧୁ ଶବ୍ଦ ପାଖରେ ଉଗ୍ର ଶବ୍ଦ ଲାଗିବନି। ଯେଉଁମାନଙ୍କର ଉଗ୍ର ସ୍ୱଭାବ, ଅତ୍ୟନ୍ତ କ୍ରୋଧୀ, ଅତ୍ୟନ୍ତ ପ୍ରତିକ୍ରିୟାଶୀଳ, ସାଧୁର ଜୀବନରେ ଦୁଇଟା ସବୁ ଉଗ୍ର ସ୍ୱଭାବରେ ବାଡ଼ାପିଟା କରିବେ, ସବୁବେଳେ ଗାଳିଗୁଲଜ କରିବେ, ଖରାପ ଭାଷା ସେମାନେ କହିବେ, ସେମାନେ କେବେ ବି ମହାପ୍ରଭୁଙ୍କର କୃପା ପାଇପାରିବେନି। ଅତ୍ୟନ୍ତ ତମଗୁଣୀ ସେମାନେ। ଏବଂ ସାଧୁର ଦ୍ୱିତୀୟ ଜିନିଷ ହେଲା ଏଇ କପଟ, ଯେଉଁଟା ରାଜନୀତି ଯାହା କୁହାଯାଏ, ସରଳ ଜୀବନଯାପନ ନୁହେଁ, ଅତ୍ୟନ୍ତ ଭୋଗବାଦ ଜୀବନ ସହିତ ଏଇ ଯେଉଁ ପଲିଟିକ୍ସ ଯାହା କୁହାଯାଏ, ଏଇଟା ସାଧୁର ଭଜନ ପଥରେ ବହୁତ ବଡ଼ ବାଧା। ସାଧୁ ସଙ୍ଗ କରିବାର ତାତ୍ପର୍ଯ୍ୟ ରହୁଛି ଅନ୍ତର ଭିତରେ ଯେଉଁ ରହିଛି ଆମର ଆବିଳତା, ଅନ୍ତର ଭିତରେ ଆମର ବିଭିନ୍ନ ପ୍ରକାର ନେଇ, ଏ ଜନ୍ମର ସଙ୍ଗ ନେଇକି ଗୋଟେ ଅନ୍ତର ଭିତରେ ଗୋଟେ ସୃଷ୍ଟି ହେଉଛି ଗୋଟେ ଭାବନା। ବ୍ୟକ୍ତି ସେଇଟାକୁ ସୁଧାରିବ ବିବେକ ଦ୍ୱାରା ଶ୍ରବଣ କରିକି, ସାଧୁଙ୍କ ନିକଟରୁ ଜ୍ଞାନ ନେଇକି। କାରଣ ଶରୀର ଆମେ ଧାରଣ କରିଛେ ମାନେ ଆମର ନିଶ୍ଚିତ କିଛି ଦୋଷ ରହିଛି। ସାଧୁ ସଙ୍ଗରେ ସାଧୁଙ୍କ ପାଖରୁ ଏଇଟା ଶ୍ରବଣ କରି, ଭାଗବତରୁ ଶ୍ରବଣ କରି ନିଜର ଭଜନ ସାଧନ କରି ଆମ ନିକଟରେ ସୁଗୁଣଟା ପାତ୍ରତା ଉପରେ ସବୁ ନିର୍ଭର କରେ ନା। ଯେମିତି ଜଳ ଯେତେ ସ୍ୱଚ୍ଛ ହଉ, ଯଦି ପାତ୍ର ତ ଠିକ୍ ନାହିଁ, ପାତ୍ର ସଂସ୍ପର୍ଶରେ ଆସିଲେ ଜଳର ସ୍ୱଭାବ ବି ଗୋଟେ ମାଟି ପାତ୍ରରେ ଆମେ ରଖିବା, ସେଇ ମାଟି ପାତ୍ର, ତମ୍ବା ପାତ୍ର, ସ୍ୱର୍ଣ୍ଣ ପାତ୍ର, ରୌପ୍ୟ ପାତ୍ର, ସବୁ ପାତ୍ରରେ ଜଳ ଅଲଗା ରଖି ରଖି ଦେଖ, ତା ସ୍ୱାଦ ଅଲଗା ଅଲଗା ହେବ। ପାତ୍ର ବି କିଛି ଗୁଣ ରହିଛି, ଜଳକୁ ଧାରଣ କଲା ପରେ ପାତ୍ର ବି କିଛି ଗୁଣ ଦେଉଛି, ଜଳର ବି କିଛି ସ୍ୱାଭାବିକ ଗୁଣ ଅଛି। କିନ୍ତୁ ପାତ୍ର ଯଦି ନଥିବ, ଜଳ ସଂସ୍ପର୍ଶ ସ୍ୱାଦଟା ବଦଳିଯିବ। ମାଟି ପାତ୍ରରେ ଯାହା ଯେଉଁ ଜଳ ଯେମିତି ଲାଗିବ, କ'ଣ ଲୁହା ପାତ୍ର ସେଇଟା ଲାଗିବ, ତମ୍ବା ପାତ୍ର ସେଇଟା ଲାଗିବ ନାଇଁ। ଅନ୍ତର ଆମର ଯେଉଁ ପାତ୍ରତା ରହିଛି, ପାତ୍ରତା ହିସାବରେ ଭକ୍ତି ହେବ। ଭକ୍ତି ସ୍ୱତନ୍ତ୍ର, ଆମକୁ ଯେଉଁ ସ୍ୱାଦ ଆସିବ ସେ ପାତ୍ରତା ହିସାବରେ ଆସିବ। ତୁମର ଅନ୍ତରରେ କେଉଁ ଭାବନା ଅଛି? ଦୁଷ୍ଟ ସ୍ୱଭାବ ଯେଉଁମାନଙ୍କର ସ୍ୱଭାବ, କ୍ରୂର ସ୍ୱଭାବ, କପଟ ସ୍ୱଭାବ, ଏମାନେ କେବେ ସାଧୁ ହେବା ପାଇଁ ଯୋଗ୍ୟ ନୁହନ୍ତି। ଏମାନେ ମହାପ୍ରଭୁଙ୍କର ଭକ୍ତ ହେବା ପାଇଁ ଯୋଗ୍ୟ ନୁହନ୍ତି। ଏମାନେ ବହୁ ଜନ୍ମ ଏଭଳି ସାଧନ, ଶ୍ରବଣ, କୀର୍ତ୍ତନ, ଭଜନ କଲେ ବି ଏମାନେ ମହାପ୍ରଭୁଙ୍କର କୃପା ପାଇପାରିବେନି। ଅତ୍ୟନ୍ତ କପଟି ଯେଉଁମାନେ, ଡୁପ୍ଲିସିୟସ୍ ନେଚର ଲୋକ, ଏମାନେ କେବେ ବି ଭଗବାନଙ୍କର ଭକ୍ତ ହେଇପାରିବେନି। ଛଳ କପଟ ଯେଉଁମାନଙ୍କର ରହିଲା, ସେମାନଙ୍କ ଅନ୍ତର ଭିତରେ କେବେ ହରି ବସିବେନି। ଯେଉଁମାନଙ୍କର ଛଳ କପଟ ଭାବନା ରହିଲା, ତାଙ୍କ ହୃଦୟ ଭିତରେ କେବେ ଭଗବାନ ବସିବେନି। ଭଗବାନଙ୍କୁ ପାଇବା ପାଇଁ ବହୁତ ବଡ଼ ଯୋଗ୍ୟତା ଦରକାର ନାହିଁ। ସବୁଠୁ ବଡ଼ ଯୋଗ୍ୟତା ହେଲା ନିଜ ଅନ୍ତରକୁ ଶୁଦ୍ଧ କରିବା, ଏ ଛଳ କପଟ ଅନର୍ଥରୁ ମୁକ୍ତ, ଅନ୍ୟ ଅଭିଳାଷ ଏ ଅନର୍ଥରୁ ମୁକ୍ତ କରିବା। ଏବଂ ଏ ହରିକଥା ଶ୍ରବଣ କରୁଛେ, ଭଗବାନଙ୍କର ସେବା କରୁଛେ ଆମେ କେବଳ ଏଇ ସ୍ଥିତିକୁ ଯିବା ପାଇଁ। ଏଇ ହୃଦୟଟା ସ୍ୱଚ୍ଛ ହେଇଗଲା ପରେ ତାପରେ ଯେଉଁ ଭଜନ ହେବ, ତାପରେ ଯେଉଁ ସେବା ହେବ, ସେଇଟାକୁ ଭଗବାନ ଗ୍ରହଣ କରନ୍ତି। ସେଥିରେ ଭକ୍ତି ଆସ୍ୱାଦନୀୟ ହୁଏ। ପୂର୍ବରୁ ନାଗପତ୍ନୀ ମାନେ ଯଦିଓ ରହିଥିଲେ, ଉଦାସୀନ ଭାବରେ ରହିଥିଲେ, ସତୀ ନାରୀ ନା, ତ୍ୟାଗ ତ କରିପାରିବେନି। ପତି ସମ୍ବନ୍ଧଟା ଥିଲା, ଭକ୍ତ ସମ୍ବନ୍ଧଟା ନଥିଲା। କାରଣ କାଳିଆ କ'ଣ ଭକ୍ତ ହେବା ପାଇଁ ଚାହୁଁନଥିଲା, ତାକୁ ବହୁତ ବୁଝେଇଲେ ବି ସେ ଭକ୍ତ ହେବା ପାଇଁ ଚାହୁଁନଥିଲା। ଆମର ଯେଉଁ ସମ୍ବନ୍ଧ ରହିଛି ଭଗବତ ସମ୍ବନ୍ଧରେ, କୌଣସି ସମ୍ବନ୍ଧ ଆମର ଜଗତର ନିଜର ବୋଲି ନାହିଁ, ବିଶେଷ କରି ଭକ୍ତମାନଙ୍କ ପାଇଁ। ସ୍ତ୍ରୀ ଆମର ନିଜର ନୁହନ୍ତି, ପୁତ୍ର ଆମର ନିଜ, କେହି ଆମର ନିଜର ନୁହନ୍ତି। ଭଗବତ ସମ୍ବନ୍ଧିତ ହେଲେ ସେଇ ତ ସମ୍ବନ୍ଧେ ସବେ ସମ୍ବନ୍ଧ ଆମର। ଭଗବତ ସମ୍ବନ୍ଧରେ ଆମର ସମ୍ବନ୍ଧ। ସେ ଆମର ସ୍ତ୍ରୀ, ପୁତ୍ର, କନ୍ୟା କିଏ ବି ହଉ, ଶିଷ୍ୟ କିଏ ବି ହଉ, ସିଏ ଭଗବାନଙ୍କ ସମ୍ବନ୍ଧ ରହିଛି କି ନାହିଁ? ଯଦି ଭଗବତ ସମ୍ବନ୍ଧ ନାହିଁ, ତା ସହିତ ଆମେ ସମ୍ବନ୍ଧ ରଖିଲେ ଆମେ କ'ଣ ହେଲା? ଆମର ସେଇଟା ଦେହ ସମ୍ବନ୍ଧ ହେଇଗଲା, ସେ ସେତିକି ଦୁଃଖ ଦେବ। ଦେହ ସମ୍ବନ୍ଧ ମାନେ ଗୋଟେ ଦୁଃଖର କାରଣ। ଏ ଜଗତରେ ଦୁଃଖ କିଛି, ସବୁଠୁ ବଡ଼ ଦୁଃଖ ଥାଏ ଦେହ ସମ୍ବନ୍ଧ। ସୁଖୀ ସାଧୁ ଜୀବନରେ ସାଧୁମାନେ ପ୍ରାୟତଃ ସୁଖ ରୁହନ୍ତି। ଏଇଥିପାଇଁ ତାଙ୍କର କେବଳ ଗୋଟିଏ ଦେହ ସମ୍ବନ୍ଧ, କାହା ସହିତ? ନିଜ ଦେହ। ସେତିକି ତାଙ୍କୁ ପ୍ରୋବ୍ଲେମରେ ପକେଇ ଦେଉଛି। ଆଉ ଯେଉଁମାନେ ସଂସାର ଭିତରେ ରହିକି ସ୍ତ୍ରୀ, ପୁତ୍ର, କନ୍ୟା, ସେମାନେ ଭଜନ କରିବା ଏତେ ସହଜ ନାହିଁ, ବିଲକୁଲ ସହଜ ନାହିଁ। ଜଣେ ସଂସାର ଲୋକ ପାଇଁ ହରିଭକ୍ତି କରିବାଟା ବହୁତ କଷ୍ଟ। ଯଦି ସେ କଣ୍ଟିନ୍ୟୁସ୍ ସାଧୁସଙ୍ଗ ନ କରୁଛି, ଭଗବାନଙ୍କର ସେବା ନ କରୁଛି, ଭଗବାନଙ୍କର ନାମ ଭଜନ ନ କରୁଛି, ତାର ବହୁତ ଶରୀର ସହିତ ସମ୍ପର୍କ ରହିଛି ନା, ସେ ଲଟକିକି ରହିଯିବ, ଆସକ୍ତିରେ ଗୋଟେ ରହିଯିବ ସବୁବେଳେ। ପିଲା ଛୁଆ ଜନ୍ମ କରିଛି, ସବୁ କରିଛି ନା, ତାକୁ ମଣିଷ କରିଛି, ତା ସୁଖ ଦେଖିବ, ତା ସୁଖ ଦେଖି ସୁଖୀ ହେବ। ମାନେ କି ବିଚିତ୍ର ସଂସାରକୁ ଆମେ ଏକାକି ଆସିଛେ, ଏକାକି ଚାଲିଯିବା, କେତେବେଳେ ପଳେଇଯିବ ତାର ହିସାବ ନାହିଁ। କିନ୍ତୁ ସେ ଲୋକଟା ସୁଖୀ ହେଇଗଲେ ମୋର ପୁଅଟା ଟିକେ ସୁଖ ରହିବ, କିନ୍ତୁ ମୋ ପୁଅ ଭଳିଆ କେତେ ପୁଅ ବି ଦୁଃଖରେ ଅଛନ୍ତି ନା ନାହିଁ, ମୋ ଝିଅ ଭଳିଆ କେତେ ଝିଅ ବି ଦୁଃଖରେ ଅଛନ୍ତି ନା ନାହିଁ, ସେ କଥା କ'ଣ ଗୋଟେ ଜୀବର ଚିନ୍ତା ଆସୁଛି? ଆସିବନି କେବେ। ଜୀବ ତା ନିଜ କର୍ମଫଳ ଧରିକି ଆସିଛି, ସେଟା ଗୋଟେ ସାଧାରଣ ଜୀବର ଚିନ୍ତା ଆସିବନି। ଆମେ କିଛି କରିପାରିବାନି। ଦେହ ସମ୍ବନ୍ଧଟା ପ୍ରବଳ। ସାଧୁମାନଙ୍କ ପାଇଁ ଜୀବନରେ ଗୋଟେ ବଡ଼ ସୁଯୋଗ, ତାଙ୍କର ଦେହ ସମ୍ବନ୍ଧ କିଛି ବିଶେଷ ରହେ ନା। ପିତା ମାତା ସବୁଠୁ ବଡ଼ ସମ୍ବନ୍ଧ ରହିଲା ପିତାମାତା। ପୂର୍ବ କାଳରେ ପିତାମାତା ସମ୍ବନ୍ଧଟା ବହୁତ ବଡ଼ ଥିଲା।
ଯେ ପିତାମାତା ସମ୍ବନ୍ଧକୁ କାଟିଦେଲା, ବ୍ରହ୍ମଚାରୀ ହେଇଗଲା, ଆଉ କୌଣସି ସମ୍ବନ୍ଧ ରଖିବନି। ତାପରେ ସମ୍ବନ୍ଧ ରହିଲା, ଯେଉଁମାନେ ବିବାହ ହେଲା ତାଙ୍କ ସ୍ତ୍ରୀ ସମ୍ବନ୍ଧ ଚ୍ୟାଲେଞ୍ଜ। ଏ ସମ୍ବନ୍ଧଟା ଆମର ଭଗବତ ସମ୍ବନ୍ଧ ହେବା ଦରକାର। ଏ ଶୁଣୁଥିଲେ ନା, ବିଶ୍ୱନାଥ ଠାକୁର ପୂର୍ବରୁ କହୁଥିଲେ, ମ୍ରିୟତମ ଯଦି ମ୍ରିୟତମ, ସେ ମରିଗଲେ ଶ୍ରୀକୃଷ୍ଣ ଦଣ୍ଡେନ, କୃଷ୍ଣଙ୍କର ଦଣ୍ଡ ରୂପ କୃପାରେ ଯଦି ତାର ମୃତ୍ୟୁବରଣ ହେଇଯିବ, ତାର କ'ଣ ହବ? ତାର ଉଦ୍ଧାର ହେଇଯିବ। ସେ ମୃତ୍ୟୁବରଣ କରନ୍ତୁ, କିଛି ଅସୁବିଧା ନାହିଁ। ତାପରେ ନିରପେକ୍ଷ ଥିଲେ, ଉଦାସୀନ ଥିଲେ। ବର୍ତ୍ତମାନ କ'ଣ କହୁଛନ୍ତି? ପ୍ରାର୍ଥନା କରୁଛନ୍ତି। କାହିଁକି ନା ଆମ ସ୍ୱାମୀ ଭକ୍ତ ହେଲେ। ଆମେ ଭଗବାନ ସମ୍ବନ୍ଧ ସବୁବେଳେ ପାଇବୁନୁ, କିନ୍ତୁ ସ୍ୱାମୀ ଯଦି ଭକ୍ତ ଥିବେ ଆମେ ଭକ୍ତ ସଙ୍ଗରେ ରହିବୁ। ଆଶ୍ରମରେ ରହିବା ତାତ୍ପର୍ଯ୍ୟ ଭକ୍ତ ସଙ୍ଗରେ ରହିବାର ତାତ୍ପର୍ଯ୍ୟ। ଭକ୍ତ ସଙ୍ଗରେ ଆମେ ଭକ୍ତ ସଙ୍ଗଟା ଆମର ଆବଶ୍ୟକ ରହିଛି। ଏକାକୀ ନାମ କୀର୍ତ୍ତନ କରିହେବନି, ଏକାକୀ ଜଣେ ଅସାବଧାନରେ ରହିବ, ଏକାକୀ ଜଣେ ସକାଳୁ ଉଠିକି ମଙ୍ଗଳ ଆରତୀ ଆଟେଣ୍ଡ କରିକି ନିଜେ ନିଜେ ସବୁ କାମ କରିବା, ରୋଷେଇ କରିବା, ସବୁ କାମ କରିପାରିବନି ସେ। କଳିଯୁଗର ଲୋକମାନେ ଶୃଙ୍ଖଳିତ ନୁହନ୍ତି। ପ୍ରଥମ ଜିନିଷ ହେଲା ତାଙ୍କ ଶୃଙ୍ଖଳା, ଖାଲି ଶୃଙ୍ଖଳା ଶିଖିବା ପାଇଁ ହିଁ ତାଙ୍କୁ ସମୟ ଲାଗିଯାଉଛି। ଗୋଟେ ଲୋକକୁ ଶୃଙ୍ଖଳା ଶିଖିବା ପାଇଁ, ଦାୟିତ୍ୱବୋଧ ଆସି ଆଣିବା ପାଇଁ ଭକ୍ତି ଜୀବନ ବହୁତ ଦିନ ଲାଗିଯାଉଛି। ପୂର୍ବ କାଳରେ ବ୍ୟକ୍ତିମାନେ ସ୍ୱାଭାବିକ, ତାଙ୍କୁ କାହା କହିବାକୁ ପଡ଼ିବନି ଏଇଟା କର, ଏଇଟା ଅନ୍ୟାୟ, ଏଇଟା ଭୁଲ, ଏଇଟା ଠିକ। ନୀତି ଶିକ୍ଷା ପୂର୍ବ ଯୁଗରେ ଦିଆଯାଉନଥିଲା। ପୂର୍ବ ଯୁଗର ଲୋକମାନେ କ'ଣ ଥିଲେ? ଅତ୍ୟନ୍ତ ନୀତିବାନ ଥିଲେ। କ୍ରିଟିକାଲ ମୁମେଣ୍ଟରେ କ'ଣ କୁହାଯାଏ, ଗୋଟେ ଜଟିଳ ପରିସ୍ଥିତିରେ ସେମାନଙ୍କୁ କେବଳ ନୀତିର ଶିକ୍ଷା ଦିଆଯାଏ। କାରଣ ତାଙ୍କର ଏତେ ସଂସ୍କାର ସବୁ ଥିଲା ତାଙ୍କ ବିଦ୍ୟାରେ, ଶିକ୍ଷାରେ, ସଙ୍ଗରେ। ଏବେ ଜଣଙ୍କୁ ମୋରାଲିଟି ଶିଖେଇବାକୁ ପଡ଼ିବ, ଏଇଟା କରିବା ଠିକ୍ ନାହିଁ, ଏଇଟା କର, ଏଇଟା ଭୁଲ, ଏଇଟା ଠିକ୍ ନାହିଁ, ମୋରାଲିଟି ସବୁ ଥିଲା। ଆଜିକାଲି ତ ସବୁ ଚାଲିଗଲା ସଙ୍ଗ ପ୍ରଭାବରେ। ପିତାମାତାର ତ ସଂସ୍କାର ନାହିଁ, ସେମାନଙ୍କ ନିକଟରେ ନୈତିକତା ନାହିଁ, ସେମାନେ ପିଲା ଛୁଆଙ୍କ ନୈତିକତା ଶିଖେଇବେ? ଯେଉଁମାନଙ୍କ ନିଜ ଜୀବନରେ ନୈତିକତା ନାହିଁ, ସେମାନେ ଅନ୍ୟ କାହାକୁ ନୈତିକତା ଶିଖେଇ ପାରିବେନି। ତେଣୁ ଆଜିକାଲିର ଭକ୍ତମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ତାଙ୍କ ନିକଟକୁ ସବୁ ଗୁଣ ଚାଲି ଆସିବ, କିନ୍ତୁ ହରିଭକ୍ତି ସମସ୍ତେ କରିପାରିବେନି। ତାର ଯଦି ପୂର୍ବ ସୁକୃତି ନଥିବ, ସେ ତାକେ ନୀତିବାଦୀ ବ୍ୟକ୍ତି ଜଣେ ହେଇପାରିବନି। ସେ କ'ଣ କରିବ? ସବୁବେଳେ ଭୁଲ କରିବ। ତାର ମୋରାଲ ଇନଷ୍ଟ୍ରକ୍ସନ ଗୁଡ଼ା ଜାଣିନି ନା, ନୀତିଟା ଜାଣିନି ନା। ତେଣୁ ନୀତିଟା ତ ଜାଣିନି, ତା ମାଇଣ୍ଡଟା କଣ୍ଟ୍ରୋଲ ନାହିଁ। ସେ ଯେତେବେଳେ ପାରେ ଗୋଟେ ସେଇଟା ଗୋଟେ କରିଦେବ। ଗୋଟେ ସେଲ୍ଫ କଣ୍ଟ୍ରୋଲ ଯେଉଁ ନେଚର ରହିଛି, ସେଲ୍ଫ କଣ୍ଟ୍ରୋଲ, ନିଜକୁ ନିଜେ ସଂଯମ କରିବା, ଏଥିରେ ନୀତିଟା ବହୁତ ସାହାଯ୍ୟ କରେ। ଏଥିପାଇଁ ଆଚାର୍ଯ୍ୟମାନେ ସବୁ ନୀତି ଲେଖିଛନ୍ତି। ନୀତି ଯାହାର ଫାଉଣ୍ଡେସନ ନୀତିମାନ ବ୍ୟକ୍ତି ଥିବ, ତାକୁ ଭକ୍ତି କରିବାଟା ବହୁତ ସୁବିଧା ହେଇଯିବ। ତା ମାନେ ନୁହେଁ ଯେ ସବୁ ନୀତିମାନ ବ୍ୟକ୍ତି ଭକ୍ତି କରନ୍ତି, କିନ୍ତୁ ଯେଉଁମାନେ ନୀତି ଜାଣିଥାନ୍ତି ସେମାନଙ୍କୁ ଭକ୍ତି କରିବାଟା ସୁବିଧା ହେଇଯାଏ। କାରଣ ସେ ଷ୍ଟେପ୍ ଗୁଡ଼ା ଜାଣିଛନ୍ତି ନା, ଏଇଟା ଠିକ୍, ଏଇଟା ଭୁଲ, ଏଇଟା ଠିକ୍, ଏଇଟା ଭୁଲ, ଏଇଟା କରିବା ଉଚିତ ନାହିଁ। ଏଇଟା ଗୋଟେ ସଂସ୍କାର ଉପରେ ନିର୍ଭର କରେ, ସଙ୍ଗ ଉପରେ ନିର୍ଭର କରେ। ଆଜିକାଲି ନୀତିମାନ ପିତାମାତା ସଂସ୍କାର ଦେଇକି ଛାଡ଼ିଥାନ୍ତି। ଏଥିପାଇଁ ଭକ୍ତ ସମାଜରେ ଗୋଟେ ବଡ଼ ବ୍ୟାକଗ୍ରାଉଣ୍ଡ ଯେଉଁଟା ରହିଛି, ପିତା ମାତାଙ୍କର ଶିକ୍ଷା ସେମାନେ ଦେଇନାହାନ୍ତି ନା କିଛି। ଏମାନେ ମଠକୁ ଆସିଗଲା ପରେ ଆମେ ଖାଲି ନୀତି ଶିଖୁ ଶିଖୁ ତୁମ ଦିନ ଚାଲିଯିବ। ନୀତି ଶିଖୁ ଶିଖୁ ତମ ଚୁଟି ପାଚିଯିବ ତୁମର। ପୁଣି ଗୋଟେ ରେଗୁଲେଟରୀ, ଚପଲଟା କେଉଁଠି ଥୋଇବା, କେମିତି ପ୍ରସାଦ ପାଇବା, କେମିତି କୁଆଡ଼େ ଯିବା, କେମିତି କଥାବାର୍ତ୍ତା କରିବା ଉଚିତ ନୁହେଁ, କ'ଣ କରିବା ଦରକାର, କ'ଣ କେମିତି କ୍ଲିନ୍ ରହିବା ଦରକାର, ଏସବୁ ନୀତି। ମନ୍ଦିରକୁ ଆମେ ଆସୁଛେ, ମନ୍ଦିରଟା ଅପରିଷ୍କାର ହେଇଛି, ସକାଳେ ଝଡ଼ା ହେଇଛି ମାନେ ତା ମାନେ ନୁହେଁ ଯେ ଆଉ ଝଡ଼ା ହେବନି। କିଏ ବି କେତେବେଳେ ଦେଖିଲା ମାନେ ଛାଡ଼ିଦେବ ରୁମ୍ଟା, ଆମେ ଖାଲି ଗୋଡ଼ରେ ଆସିବାନି, ଅପରିଷ୍କାର। ଏଇଟା ସବୁ ନୀତି। ମନ୍ଦିରଟା ପରିଷ୍କାର ହେଉଛି ନା, ଭଗବାନଙ୍କ ଜାଗା ନା। ଗୋଟେ ଜୀବ ପ୍ରତି ଆବଶ୍ୟକ ରହିଯାଇଛି। ତା କାହାର ଘର ଦେଖିଛ? ଘର କେତେ ଲୋକ ଚାଲି, ଏଟା ସବୁ କମନ ନିୟମ। ଗୋଟେ ଛୋଟ ଉଦାହରଣ ମୁଁ ଦେଲି। ସେ ଗୋଟେ ସବୁ ଜିନିଷ, ପ୍ରତ୍ୟେକ ଜିନିଷ ଜଣେ ନୀତିଶୀଳ ହେବାକୁ ପଡ଼ିବ, ଶିଖିବାକୁ ପଡ଼ିବନି। ଆମେ ଯଦି ସ୍ୱାଭାବିକଟା ସବୁ ଆସୁନି ମାନେ ଆମ ଭଜନଟା କରିଦେଲେ ଆମେ ଜାଣିପାରିବା ଏଠି ଠିକ୍, ଏଇଟା ପରିଷ୍କାର ହେଲା, କେଉଁଠି କ'ଣ ହେଲା, ଏଇଟା ଆମେ ଫଟକିନା ଅନେଇଦେଲେ ଜାଣିଦେବା ଏଇଟା ପରିଷ୍କାର ହେଲା, ଏଇଟା କରିବାକୁ ପଡ଼ିବ। ଆମର ଲୁଗାଟା ପରିଷ୍କାର ହେଲେ କ'ଣ କରୁଛେ ଆମେ? ଆଉ ସଫା କରିଦେଉଛେ ନା। ସେଇଭଳି ସବୁ ଜିନିଷ ଏଇଟା ସବୁ ନୀତି। ଭକ୍ତମାନେ ଆଜିକାଲି ଭକ୍ତମାନେ ଯେଉଁମାନେ ସବୁ ଭକ୍ତ ହେଉଛନ୍ତି, ତାଙ୍କୁ ଖାଲି ନୀତି ଶିଖାଉ, ସେମାନଙ୍କୁ ନୀତି ଶିଖ, ଭକ୍ତିରେ ନୀତି ଶିଖିବା ଆବଶ୍ୟକ ନାହିଁ। ନୀତିମାନ ବ୍ୟକ୍ତିମାନେ ହିଁ ଭକ୍ତ ହୁଅନ୍ତି।
ଜଣେ ନୀତିମାନ ନଥିଲେ, ପାପୀ ଥିଲେ ବି ସେ ଫଲୋ କଲେ ଭକ୍ତ ହେଇଯିବ। ଯେମିତି ଦଶରଥ ନାଗ, ଏମାନେ କ'ଣ ନୀତିମାନ ଥିଲେ? ଏମାନେ ସବୁ ପାପୀ ଥିଲେ, କିନ୍ତୁ ପଟକି ନାରଦ ମୁନି କହିଦେଲେ, ସାଙ୍ଗେ ସାଙ୍ଗେ ଫଲୋ କଲେ। ଜଣେ ଅନୁସରଣ କରିଦେଲେ ସେ ବି ସେ ନୀତିବାନ ହେଇଯିବ। ଭକ୍ତି କରିବା ପାଇଁ ଏଇଟା ଆସାନି ହୁଏ, ସହଜ ହୁଏ। କାଳିଆର ପତ୍ନୀମାନେ ବହୁତ ଚିନ୍ତା କରିଛନ୍ତି କାଳିଆକୁ ବୁଝେଇବା ପାଇଁ। ଏ ଦୁଷ୍ଟ ସ୍ୱଭାବର ନା, ସେଥିପାଇଁ ସେ ସେସବୁ ତାଙ୍କର ଆଶା ଚାଲିଥିଲା, ଏଇଭଳି ସ୍ୱାମୀ ସାଙ୍ଗରେ ରହିକି ଆମର କ'ଣ ଲାଭ ହେବ, ବରଂ ମରିଗଲେ ଦଣ୍ଡରେ ମରିଗଲେ ତାର ଉଦ୍ଧାର ହେବ। କିନ୍ତୁ ଦେଖିଦେଲେ କାଳିଆର ପରିବର୍ତ୍ତନ ଆସିଲାଣି ଜୀବନରେ। ଭକ୍ତ ସଙ୍ଗରେ ରହିବାର ଅଛି ନା। ଭକ୍ତ ସଙ୍ଗ ଗୋଟେ ଜିନିଷ, ସବୁବେଳେ ଜଣେ ଭକ୍ତ ସେଠି କିଛି ନରିଶମେଣ୍ଟ କ'ଣ କୁହାଯିବ, ମାନେ କିଛି ଆନନ୍ଦ, ଆତ୍ମାନନ୍ଦ, ଆସ୍ୱାଦନ ପାଇବା ପାଇଁ ସେ ଆସିଛି। ଏଠି ଡିଫରେଣ୍ଟ ଓପିନିଅନ୍ ରହିବ, ବିଭିନ୍ନ ଭିନ୍ନ ମତ ରହିବ, କିନ୍ତୁ ମତକୁ ନେଇକି ବିଭିନ୍ନ ମତରେ ତା ଦେହରେ ଏକତା ଆଣିବାକୁ ପଡ଼ିବ। କାହିଁକି ଆମେ ପ୍ରତ୍ୟେକ ବ୍ୟକ୍ତି ନା, ପ୍ରତ୍ୟେକ ବ୍ୟକ୍ତିର କ'ଣ ରହିଛି, ତାର ସ୍ୱତନ୍ତ୍ରତା ରହିଛି, ତାର ଗୋଟେ ଆଇଡ଼ିଆ ଆସିବ, ଏଇଟା କଲେ ଠିକ୍ ହେବ। ଆଉ ଜଣେ କ'ଣ କହିବ ଏଇଟା କଲେ ଠିକ୍ ହେବ, ଆଉ ଜଣେ କହିବ ଏଇଟା କଲେ ଠିକ୍ ହେବ, ଏଇଟା ଆସିବ। ପ୍ରଭୁ ସେଥିପାଇଁ କହିଛନ୍ତି, ତୁମେ ଯେତେବେଳେ କୌଣସି ଡିସିସନ୍ ନେଇ ନ ନେଇପାରୁଛ, ତୁମେ ନାମ କୀର୍ତ୍ତନ କରି ବସିବ, ମେଜରିଟି ଦେଖିବ କ'ଣ ଆସୁଛି, ସେଇଟା ଜାଣ ପରମାତ୍ମା ଚାହୁଁଛନ୍ତି କରିବା ପାଇଁ। ଓପିନିଅନ୍ ଅଲଗା ଅଲଗା ଆସିବ, କିନ୍ତୁ ମତଭେଦର ଅର୍ଥ ନୁହେଁ, ଭିନ୍ନ ଭିନ୍ନ ମତଭେଦର ଅର୍ଥ ନୁହେଁ ଯେ ମନଟା ଭେଦ ହେଇଗଲା। ମତଟା ଯେତେବେଳେ ଭେଦ ହେଇଗଲା ତାର ଅର୍ଥ ନୁହେଁ ଯେ ମନଟା ଭେଦ ହେଇଗଲା, ତୁମର ଆଉ ସମ୍ପର୍କ। ସେ ବର୍ତ୍ତମାନ ସମାଜରେ କ'ଣ ଏଇଟା, ସିଏ ମୋ ସାଙ୍ଗରେ ପଡ଼ୁନି ମାନେ ମୁଁ ତା ସାଙ୍ଗରେ କିଛି ସମ୍ପର୍କ ରଖିବିନି। ମତଭେଦ ରହିବ, ମନଭେଦ ରହିବନି। ମନଭେଦ ରହିଲା, ଏଇଟା ତ ସଂସାର ଚାଲିଛି, ତୁମେ ଭକ୍ତ କାହିଁକି ହେଲା? ତୁମର ଭକ୍ତ ହେବାର କ'ଣ ଆବଶ୍ୟକ ରହିଛି? ସଂସାରଟାରେ ଲୋକମାନଙ୍କ ସବୁବେଳେ କ'ଣ ଅଛି, ତାଙ୍କ ଭିତରେ ମତଭେଦ ଆଉ ମନଭେଦ। ତାଙ୍କ ମତ ତା ୟା ମତ ତା ମତ ପଡ଼ିଲାନି ମାନେ ସାଙ୍ଗେ ସାଙ୍ଗେ ମନ ଫାଟିଯିବ, ଆଉ ତାଙ୍କ ସାଙ୍ଗେ ସମ୍ପର୍କ ରଖିବେନି। ଆମର ଏଇଟା ପ୍ରିନ୍ସିପଲ୍ ନୁହେଁ। ମତଭେଦ ହେଇପାରେ, କିନ୍ତୁ ମନଟା ଏକ ନ ରହିଲେ ସେବା, ଭଗବାନଙ୍କ ସେବାଟା ହେଇପାରିବନି ନା, ଭଗବାନଙ୍କର ସେବା ହେଇପାରିବନି। ଯଦି ପୂଜା ରୋଷେଇଆ ଦୁଇ ଜଣ ଅଲଗା ଅଲଗା ଲାଇନ୍ରେ ରହିବେ, ତ ତାଙ୍କ ଦୁଇ ଜଣଙ୍କର ମନଭେଦ ରହିଲା, ଅସୁବିଧା କାହାର ପଡ଼ିବ? ଭଗବାନଙ୍କର। ସେ କ'ଣ କରିକି ଥୋଇ ଦେଇଥିବ, ସେ କୋଉଠି ରଖିଦେଇଥିବ, ଇଏ ତାକୁ ପଚାରିବନି, ମତଭେଦ ହେଇଗଲା, ଭଗବାନଙ୍କର ଅସୁବିଧା ହେବ ନା। ଏଇଟା ଗୋଟେ ଅତି ସଭ୍ୟମାନଙ୍କର ସ୍ଥାନ। ଭକ୍ତି ଯୋଗଟା ଅତ୍ୟନ୍ତ କଲଚର ଯାହା କୁହାଯାଏ, କ'ଣ କୁହାଯାଏ, ସିଭିଲାଇଜ ଇଂଲିଶରେ ଯେଉଁ ଶବ୍ଦ କୁହାଯାଏ, ସଂସ୍କାରଶୀଳ ଆର୍ଯ୍ୟ ବ୍ୟକ୍ତିମାନଙ୍କର ଏ ପଥ, ଅତ୍ୟନ୍ତ ଉଦାର ମନମାନଙ୍କର ପଥ। ଏଇଟା ସମସ୍ତଙ୍କ କାହାର କ'ଣ ଭାବନା, କିନ୍ତୁ ଭାଗବତ ଧର୍ମରେ ଯାହା ପ୍ରକଟ ହେଉଛି ଅତ୍ୟନ୍ତ ଉଦାରଶୀଳ ଆଚାର୍ଯ୍ୟମାନଙ୍କର, ଆଚରଣଶୀଳ ଆର୍ଯ୍ୟ ଲୋକମାନଙ୍କର ଏ ହେଉଛି ପଥ। ଏଠି କଥା, ଭାଷା, ଆଚରଣ, ସଙ୍ଗ, ଏ ସବୁଟା ସଂସ୍କାରର ଗୋଟେ ଆବଶ୍ୟକ ରହିଛି। ଏଥିପାଇଁ ଆମେ ସାଧୁ ସଙ୍ଗ କରୁଛେ। ତାହେଲେ ଆଟଲିଷ୍ଟ ଆମର କିଛି ଗୋଟେ ଜୀବନରେ ସ୍ୱାଦ କିଛି ଜାଣିପାରିବା। ଭକ୍ତି ତ ଗୋଟେ ମହାନ ସାଗର, ଭକ୍ତି ରସର ଗୋଟେ ସାଗର ଭଳି। ଏଥିରେ ଭଗବାନଙ୍କର ସମର୍ପଣ, ଗୁରୁକୃଷ୍ଣଙ୍କ ପ୍ରତି ଉନ୍ମୁଖତା, ତାଙ୍କ ପ୍ରତି ବ୍ୟାକୁଳତା, ଭଗବାନ କେମିତି ସାହାଯ୍ୟ କରୁଛନ୍ତି, ଏଇଟା ତୁମେ କିଛି ବୁଝିପାରିବନି। କେବଳ ନିଜର ଯଦି ତୁମର ଏସବୁ ସ୍ଥିତିକି ତୁମେ ନଗଲ, ତୁମେ ଜାଣିପାରିବନି ଭଗବାନ କେମିତି ଗୋଟେ ଜୀବକୁ ସାହାଯ୍ୟ କରୁଛନ୍ତି, କେମିତି ଭଗବାନଙ୍କର କରୁଣାଟା ରହିଛି। ତେଣୁ ଭାବକୁ ଯେତେବେଳେ ଦେଖିଦେଲେ ପରିବର୍ତ୍ତନ ହେଇଗଲା, ଭକ୍ତ ସଙ୍ଗ ସିଏ ହେଇଯିବ। ନାରୀମାନେ କାହିଁକି ନାଗପତ୍ନୀମାନେ ପ୍ରାର୍ଥନା କରୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ? ପତି ପାଇଁ ପ୍ରାର୍ଥନା କରୁନାହାନ୍ତି। ବର୍ତ୍ତମାନ ପତି କ'ଣ ହେଇଗଲେ? ଭକ୍ତ ହେଇଗଲେ, ବୈଷ୍ଣବ ହେଇଗଲେ। ବର୍ତ୍ତମାନ ଆମେ କିଛି ନହେଲେ ବୈଷ୍ଣବ ନା, ଆମ ସାଙ୍ଗରେ ନାମ କୀର୍ତ୍ତନ କରିବ, ସେଥିପାଇଁ ସେ ପ୍ରାର୍ଥନା କଲେ। କେମିତି ପ୍ରାର୍ଥନା କଲେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ତାସ୍ତಂ ସୁମିଗ୍ନ ମନସୋଥ ପୁରସ୍କୃତାର୍ଭା କାୟಂ ନିଧାୟ ଭୁବି ଭୂତପତିಂ ପ୍ରଣେମୁଃ ସାଧ୍ୱ କୃତାଞ୍ଜଲି ପୁଟା ସମଲସ୍ୟ ଭର୍ତୁ ମୁଖ୍ୟ ସଭା ଶରଣଦಂ ଶରଣಂ ପ୍ରପନ୍ନା। ତାସ୍ତಂ ସୁମିଗ୍ନ ମନସ, ସୁବିଘ୍ନ ମନସ ସାଧ୍ୱା, ସତୀ ନାରୀ ନା, ଆଉ ସ୍ୱାମୀ ଭକ୍ତ ହେଇଗଲେଣି, ତାଙ୍କୁ ଦଣ୍ଡ ମିଳୁଛି, ଅତ୍ୟନ୍ତ ବିଷଣ୍ଣ ଚିତ୍ତ ହେଇଗଲେ ଏବଂ ମୁଖ ଶୁଖିଗଲା। ତାସ୍ତାମ ସୁବିଘ୍ନ ମନସୋତ ପୁରସ୍କୃତ ଅର୍ଭା, ଅର୍ଭ ମାନେ ବାଳକ, ତାଙ୍କ ଛୁଆମାନଙ୍କୁ, କାହାର ପିଲାମାନଙ୍କୁ? କାଳିୟର ନାଗପତ୍ନୀଙ୍କର ଛୋଟ ଛୋଟ ବାଳକମାନଙ୍କୁ ଆଗରେ ନେଇଗଲେ। କାହିଁକି ଆଗରେ ନେଇଗଲେ? ଯେ ଭଗବାନ ବାଳକମାନଙ୍କୁ, ସାଧାରଣ ବାଳକମାନେ କାହାର ଶତ୍ରୁ ନୁହନ୍ତି। ଜଣେ ଭଗବାନଙ୍କୁ ପାଇବାକୁ ହେଲେ ତାର ଅନ୍ତର ପୁରା ବାଳକ ଭଳିଆ ହେବ, ବୁଢ଼ା ସହିତ କିଛି ସମ୍ପର୍କ ନାହିଁ। ସେ ବୁଢ଼ା ହେଇଗଲା ଯେ ଟୋକା ହେଇଗଲା, ଗୁରୁ ହେଇଗଲା, କ'ଣ ହେଇଗଲା, ତାର ଅନ୍ତର ଗୋଟେ ବାଳକ ଭଳି ରହିଥିବ। ବାଳକର କ'ଣ ଅଛି? ବାଳକର ରାଗ, ଦ୍ୱେଷ, ମାନ, ଅପମାନ ତାର କିଛି ନାହିଁ। ପର ନିଜ ଅନ୍ତରଟା ଗୋଟେ ବାଳକ ଭଳିଆ ହେଲେ ଭଗବାନଙ୍କୁ ପାଇବ। ବୟସ ସର ସହିତ କି ଦେଖି କି ଚିନ୍ତା ନାହିଁ, ଚିନ୍ତା ଶୂନ୍ୟ ଗୋଟେ ବାଳକ ଦେଖ, କ୍ରୀଡ଼ା, ସେ କ୍ରୀଡ଼ା କରୁଛି, ମାନ ଅପମାନ ନାହିଁ, ନମେ ମାନ ଅପମାନ ଚିନ୍ତା କୌଣସି ନାହିଁ, ଭଗବାନଙ୍କ ତାର ବାବା ମାଆଙ୍କୁ ସବୁବେଳେ ଚିନ୍ତା କରୁଛି। ସେଇଭଳି ଅନ୍ତର ଅତ୍ୟନ୍ତ କୋମଳ, ଉଦାର। ଭଗବାନ ଅନ୍ତରରେ ପ୍ରକଟ ହୁଅନ୍ତି ନା, ଅନ୍ତର ଭାବ ଯେ ପର୍ଯ୍ୟନ୍ତ ଶୁଦ୍ଧ ନାହିଁ ଭଗବାନ କେବେ ହେଲେ। ବହୁ ଦିନ ବହୁ ଅନୁଷ୍ଠାନ କରିବା ପରେ ଆମେ ବହୁତ କିଛି କରିଛେ ଜୀବନରେ, ଜଣେ ବିଚାର କରିପାରେ ମୁଁ ବହୁତ ଦିନ ସେବା କରିଛି, ବହୁତ କିଛି କରିଛି, ସବୁ କଲା ପରେ ମୋ ଅନ୍ତରର କ'ଣ ପରିବର୍ତ୍ତନ ଆସିଛି? ଅନ୍ତର ନିର୍ମଳ ହେଇଛି କି ନାହିଁ? ଅନ୍ତର ନିର୍ମଳର ସବୁଠୁ ବଡ଼ ଗୋଟେ ଲକ୍ଷଣ ହେଲା ପରର ଦୋଷ ଯେତେବେଳେ ଆସିବ ନା, ଅନ୍ୟର ଦୋଷ ଦେଖିବା। ଯେଉଁମାନଙ୍କର ଅନ୍ୟର ଦୋଷ ଦେଖିବା, ଆଲୋଚନା ସମାଲୋଚନା ସବୁବେଳେ ଅନ୍ୟର କ'ଣ କୁହାଯାଏ ଛିଦ୍ର ଅନ୍ୱେଷଣ ଯେଉଁମାନେ ଅଛନ୍ତି, ସେମାନଙ୍କର ଅନ୍ତର କେବେ ଶୁଦ୍ଧ ହେଇନି ବୋଲି ବୁଝିବ। ସବୁବେଳେ ଯେଉଁମାନେ ଅନ୍ୟ ବିଷୟରେ ଚିନ୍ତା କରନ୍ତି, ଅନ୍ୟକୁ ଘୃଣା କରନ୍ତି, ନାଇଁ ତାର କର୍ମ ନେଇକି ସେ ଜନ୍ମ ହେଇଛି, ଠିକ୍ ଅଛି, ତୁମେ ଦେଖିବ କାହିଁକି, ତାଙ୍କୁ କହିବ କାହିଁକି? ତୁମର ଭାଇ କ'ଣ ତୁମ ଭଳି କି? ତୁମର ଭଉଣୀ କ'ଣ ତୁମର ଭଳି ନୁହେଁ? ତୁମେ ଅନ୍ୟ ଗୋଟେ ଭଉଣୀକୁ, ଅନ୍ୟ ଗୋଟେ ଝିଅକୁ କେମିତି କ୍ରିଟିସାଇଜ୍ କରୁଛ? ତୁମ ଭଉଣୀ ତ ତୁମ ଭଳି ନୁହେଁ, ତୁମର ମା ବାପା ତ ସମାନ ନୁହନ୍ତି, ତାଙ୍କ ସ୍ୱଭାବ ତ ସମାନ ନୁହେଁ, କାହାର ମା ବି ବହୁତ ରାଗି, ତୁମେ ସେଠି କେମିତି ସହି ନେଉଛ, ଅନ୍ୟମାନଙ୍କୁ କେମିତି ସହିପାର? ଭକ୍ତି ବହୁତ କ'ଣ କୁହାଯିବ ଉଚ୍ଚ ଲୋକମାନଙ୍କ ପାଇଁ, ଉଚ୍ଚ କୋଟି, ଉଚ୍ଚ ମନା ଲୋକମାନଙ୍କ ପାଇଁ, ଅତ୍ୟନ୍ତ ଶୁଦ୍ଧଚିତ୍ତ ବ୍ୟକ୍ତିମାନଙ୍କ ପାଇଁ। ଆଉ ପୁରା ନଷ୍ଟ ହେଇଯାଏ ଅନ୍ତର ଭାବନାଟା ଯେତେବେଳେ ଏଇ ସଂସ୍କାର ସଙ୍ଗ କରାଯାଏ। ଯେଉଁମାନଙ୍କ ସଂସ୍କାର ନାହିଁ ତାଙ୍କ ପାଖରେ ରହିଲା ମାନେ ସବୁବେଳେ କ'ଣ ଶୁଣିବ? ଛିଦ୍ର ଶୁଣିବ, ଦ୍ୱେଷ ଶୁଣିବ, ବିବାଦମୟ କଳିକାଳ। ଗୁରୁଦେବ ସବୁବେଳେ କୁହନ୍ତି ବିବାଦମୟ କଳିକାଳ। ଏ କଳିକାଳରେ ସବୁବେଳେ ବିବାଦ ସବୁବେଳେ ଭଲ ଲାଗିବ, ସବୁବେଳେ ସମସ୍ତେ ବିବାଦ କରେ, ସିଏ ଗୋଟେ କହିଥିଲା, ଇଏ ଗୋଟେ କହିବ, ସିଏ କହିଲା, ବିବାଦମୟ କଳିକାଳ। ଏସବୁ ପରିବେଶରେ, ଏସବୁ ସ୍ଥାନରେ କେବେ ତୁମେ ନିର୍ମଳ ଭକ୍ତି ତୁମେ କରିପାରିବନି, କାରଣ ତୁମ ଅନ୍ତରଟା ସେ ବିବାଦରେ ଆସି ଚାଲିଲା। ବିବାଦ ଆସିଗଲେ କ'ଣ ହେବ? ତୁମେ ଯେତେବେଳେ ବିବାଦ ଅନ୍ତର ଭିତରେ ବିବାଦ ଚାଲେ, ସେ ସବୁବେଳେ ଅନ୍ୟର ଦୋଷ ଦେଖିବ, ତୁମ କିଛି ତୁମର କ୍ଷତି ତୁମର ତାଙ୍କର ହବନି। ଯିଏ ବିବାଦ କରୁଛି ତା ଛିଦ୍ର ଦେଖୁଛି, ସିଏ ତାର ଅନ୍ତର ଦୂଷିତ ହେଇଯାଉଛି। ଯାହାର ତୁମେ ଦେଖୁଛ ତାର କିଛି କ୍ଷତି ନାହିଁ ଭଜନରେ। ତୁମେ କ'ଣ କର, ତାର ଦୋଷ ଦେଖିକି ତୁମ ଅନ୍ତରକୁ ଦୂଷିତ କରୁଛ, ସିଏ ତାର ଠିକ ରହିଛି, ତାର ଭଜନରେ କିଛି ବାଧା ହବନି। ଏ ସଙ୍ଗ ଗୁଡ଼ିକ, ଏ ଯେଉଁ ସଙ୍ଗର ପ୍ରଭାବଟା ବହୁତ ରହିଛି। ଏ ବାଳକ ଏ କଥାରେ ପଡ଼ିଥିଲା, କାହିଁକି ଆଗରେ ବାଳକ? ଚକ୍ରପାଦ ଲେଖୁଛନ୍ତି, ତାସ୍ତାମ ପ୍ରଥମಂ ପ୍ରଣେମୁ ଭୁବି ତେ ହ୍ରଦସ୍ୟ ମଧ୍ୟ କଶ୍ଚିତ୍ ଦୀପ ବୁଧ୍ୟତେ ଯତ୍ରୈବ ସ୍ଥିତ କୃଷ୍ଣ କାଲିୟ ବେଷ୍ଟିତ ଗୋକୁଳ ଜନମ ଅଭୟ ଦୃଶ୍ୟତେ ଇତି ଭାବମ୍। ସେମାନେ ଆସିକି ଏଠି କହୁଛନ୍ତି ନା, ମୋକ୍ଷପ୍ସବ ଶରଣଦମ ଶରଣಂ ପ୍ରପନ୍ନ ଭୁବି ଭୂତପତିಂ ପ୍ରଣୟ କାୟମ ନିଧାୟ ଭୁବି ଭୂତପତିಂ ପ୍ରଣୟ। ସ୍ତ୍ରୀ ଲୋକମାନେ ସାଧାରଣତଃ ନାରୀମାନେ ଭୂମିରେ, ସେମାନେ ଭୂମିରେ ପ୍ରଣାମ କରିବେନି, କିନ୍ତୁ କାୟମ ନିଧାୟ କେଉଁଠି ଜଳ ଭିତରେ କାୟ ନିଧାୟ, ଜଳ ଭିତରେ କ'ଣ ପ୍ରଣାମ କରୁଥିଲେ କି? ଚକ୍ରପାଦ ଏଠି କହୁଛନ୍ତି, ଜଣାପଡ଼ୁଛି ଏଥିରୁ ସେଠି ଗୋଟେ ଦୀପ ଥିଲା, ମାନେ କାଳିଆ ହ୍ରଦ ଭିତରେ ଗୋଟେ ଛୋଟ ଦୀପ ଥିବ, ତାରି ଉପରେ ହିଁ କୃଷ୍ଣ ଠିଆ ହେଇଥିଲେ।
ସେଠି ଆସିକି ସେ ପ୍ରଣାମ କରୁଛନ୍ତି। ସରି, କାଳିଆ ଥିଲେ, କାଳିଆ କୃଷ୍ଣର, କାଳିଆ ଉପରେ କୃଷ୍ଣ ଦଣ୍ଡାୟମାନ କରିଥିଲେ, କିନ୍ତୁ ସେମାନେ ସେ ଦୀପ ଉପରେ ହିଁ ପ୍ରଣାମ କରୁଥିଲେ। ପୁରମ କୃଷ୍ଣ ଅଗ୍ରେ କୃତ୍ୱା ଭରତାମ ବାଲମ ଯାଭିସ୍ତା ଇତି କୃପା ଜନାର୍ଥମ, କୃପଜନନାର୍ଥମ, କୃପଜନନାର୍ଥମ, କୃପାଟା ଜନ୍ମ କେମିତି କୃଷ୍ଣଙ୍କ ପାଖରୁ ଆସିବ ବା କୃଷ୍ଣ କିଭଳି କୃପା କରିବେ, ଏଥିପାଇଁ ବାଳକମାନଙ୍କୁ ଆଗରେ ଧରିକି ଆସୁଛନ୍ତି। ଛୋଟ ପିଲାମାନଙ୍କୁ ଦେଖିଲା ମାନେ ସମସ୍ତେ ସିନା ଦେଖିଲା, ଯେତେବେଳେ ବାପା ରାଗିଯିବ, ସ୍ୱାମୀ ରାଗିଯିବ, ସ୍ତ୍ରୀ କ'ଣ କରିବ? ତା ଛୁଆକୁ ପଠେଇବ, ଯା ତୋ ବାପାକୁ ଡାକି ଆଣିବ, ଯା ଯା ବାପା। ସେ ଯାଇ କାନ୍ଦିବ, ବାପା ହାତ ଖାଇବୁ ଖାଇବୁ। ଛୋଟ ପିଲା ନା। ଭଗବାନଙ୍କୁ ପାଇବାକୁ ହେଲେ ଗୋଟେ ବାଳକ ଜଣଙ୍କର ହୃଦୟ ଗୋଟେ ଛୋଟ ବାଳ, ସେ ଠକେଇ ଦେବ, କିଏ ବଦମାସ ହେବ, କିଏ କ'ଣ କରିବ, ଏଥିରେ ଆମର କିଛି ଚିନ୍ତା କରିବାର ନାହିଁ। ଆମକୁ ଭଗବାନଙ୍କୁ ପାଇବାକୁ ପଡ଼ିବ ନା। ଭଗବାନଙ୍କୁ ପାଇବାକୁ ହେଲେ ଆମେ ସରଳ ବିଶ୍ୱାସରେ ଚାଲିବାକୁ ପଡ଼ିବ। ଅତ୍ୟନ୍ତ ଚତୁର ବ୍ୟକ୍ତିମାନେ କେବେ ଭଗବାନଙ୍କୁ ପାଇପାରିବେନି। ଯେଉଁମାନେ ଅତି ଚାଲାକ, ସବୁବେଳେ ନିଜର ଚାଲାକ କଥା ଚିନ୍ତା କରନ୍ତି, କାରଣ ସେ ଜାଣିନାହାନ୍ତି ତୁମେ ଯେତେ ଚତୁର ହବ ତୁମେ ସେତେ ଠକିବ। ଯିଏ ଯେତେ ଚତୁର ସବୁ ବିଲୁଆ କୁଆ ସେ କ'ଣ ଖାଏ? ବିଷ୍ଠା। ଅତ୍ୟନ୍ତ ଚତୁର ହେଲେ କ'ଣ ହେବ? ବ୍ୟକ୍ତି ଉଚିଷ୍ଟ ହେଉଛି। ଚତୁରତା ଭଲ ନାହିଁ। ଆଉ ଏଇଟା ତ ଏଇ ଯେଉଁ କନିଂ ନେଚର, ଏଗୁଡ଼ା ତ ସବୁ ବର୍ନ ନେଚର, ପୂର୍ବର ସୁକୃତି ହିସାବରେ ଏଇଟା ଜନ୍ମ ହେଇ ଏଇଟା ସବୁ ସୃଷ୍ଟି ହେଉଛି। ତେଣୁ ଏଥିରେ ପ୍ରପର ଗାଇଡାନ୍ସ ନ ରହିଲେ, ଜଣେ ଶିକ୍ଷା ନ କଲେ, ଭଜନ ନ କଲେ, ନିଜକୁ ତର୍ଜମା ନ କଲେ, ତୁମେ ନିଜେ ନିଜକୁ ସୁଧାରି ପାରିବ। 100 ଜଣ ଆମର ଦୋଷ କହିଲେ ବି ଆମେ ଦୋଷଟାକୁ ସ୍ୱୀକାର କରୁନେ, ତାପରେ କ'ଣ ହବ? 100 ଜଣ କହୁଛନ୍ତି ତୁମେ ହେଉଛ ଦୋଷୀ, ତୁମେ କ'ଣ କହୁଛ? ମୁଁ ହେଉଛି ଠିକ। ତେଣୁ 100 ଜଣ କଥା ତୁମ ସଂସାର ସବୁ ମତକୁ ଯଦି ସବୁ ଲୋକ ଆସି ଗୋଟେ ଲୋକକୁ ବୁଝାନ୍ତି ତୁ ଭୁଲ ବୋଲି, ଯଦି ସିଏ ମାନୁନି, ତୁମେ ତାର କ'ଣ କରିପାରିବ? କିଛି କରିପାରିବନି। ସେ ନିଜେ କରେକ୍ସନ୍ ହେବା ପାଇଁ ଚାହୁଁନି ନା। ଭକ୍ତି ଯୋଗଟା ହେଉଛି ସେଲ୍ଫ କରେକ୍ଟେଡ଼, ମାନେ ସେଲ୍ଫ କରେକ୍ସନ୍। ତୁମକୁ ନିଜେ ତୁମକୁ ନିଜେ ନିଜେ କରେକ୍ସନ୍ ହେବାକୁ ପଡ଼ିବ। ତୁମକୁ ସହାୟତା କରିବା ପାଇଁ ଗୁରୁ ଅଛନ୍ତି, ଭଗବାନ ଅଛନ୍ତି, ପରମାତ୍ମା ଅଛନ୍ତି, ବୈଷ୍ଣବମାନେ ଅଛନ୍ତି। ସୁଧାରଣ ମୋର କ'ଣ ଦୋଷ ରହୁଛି? ଜଣେ ତ ନିଜ ଦୋଷଟା ତାକୁ ଦେଖାଯାଉନି, କେହି ଜଣେ ବସିକି ଚିନ୍ତା କରୁଛି ମୋର କ'ଣ ଦୋଷ ରହୁଛି ବୋଲି। ଗୋଟେ କେତେ ସରଳ ଜିନିଷ ଭକ୍ତକୁ ସମୟ ନେଇ ସେ ଚିନ୍ତା କରେ ମୋର କ'ଣ ଦୋଷ ଅଛି। ସେ ସମସ୍ତେ ବୋଲି ମୁଁ ପ୍ରଚାର କରିବି, ମୁଁ ସବୁ କିଛି କରିବି, ମୁଁ ସାହାଯ୍ୟ କରିବି, ମୁଁ ସେବା କରିବି, କିନ୍ତୁ ମୁଁ କିଛି ସମୟ ବାହାର କରିବାକୁ ପଡ଼ିବ। ତୁମ ଦୋଷଟା କେତେବେଳେ ତୁମେ ଜାଣିପାରିବ? ଯେତେବେଳେ ଶାସ୍ତ୍ର ଅଧ୍ୟୟନ କରିବ। ଯେତେବେଳେ ଶାସ୍ତ୍ର ସ୍ଥିତି ହେଉଛି ଏଇଆ, ଭଗବାନ ପାଇବାକୁ ଗଲେ ଏଇଟା ହେବାକୁ ପଡ଼ିବ। ସେଇଟାକୁ ତୁମେ ଯେତେବେଳେ ଠିକ୍ସେ ଶ୍ରବଣ କରିବ, ତୁମ ଦୋଷଟା ତୁମ ଅନ୍ତର ଭିତରେ ଭଗବାନ ତୁମକୁ ଜଣେଇଦେବେ, ପରମାତ୍ମା ତୋର ଏଇ ଦୋଷ ଅଛି। ଭଗବାନ ଭାଗବତ ଏହା କହୁଛନ୍ତି। ସେ ଶ୍ରବଣଟା ହେଉଛି ମୁଖ୍ୟ। ଶୁଣିଦେଲେ କ'ଣ ହେବ? ଆମ ଅନ୍ତରଟା, ଅନ୍ତଃକରଣ ଯେଉଁ ଦୋଷ ଗୁଡ଼ିକ ରହିଛି ସେଗୁଡ଼ା ପ୍ରକଟ ହୁଏ ଶ୍ରବଣରେ, ଏଇ ଦୋଷ ଗୁଡ଼ାକ। ତେଣୁ ସେଥିପାଇଁ କ'ଣ କରିବାକୁ ପଡ଼ିବ? ପୁଣି ଧ୍ୟାନରେ ଜପ କରିବାକୁ ପଡ଼ିବ, ପ୍ରାର୍ଥନା କରିବାକୁ ପଡ଼ିବ। ଭଗବାନ ଦୋଷ ମୁକ୍ତ ନା, ତୁମେ ଦୋଷ ଯୁକ୍ତ ହେଇକି ଚେଷ୍ଟା କର ନା, କେବେ ଆଶା ବି କରିବା ଉଚିତ। ଭଗବାନ ଦୋଷ ମୁକ୍ତ, ତାଙ୍କର କୌଣସି ଦୋଷ ନାହିଁ, ସର୍ବଗୁଣର ଆଧାର ସିଏ। ତୁମ ନିକଟରେ ଗୋଟିଏ ଦୋଷ ଥିଲା ପର୍ଯ୍ୟନ୍ତ ତୁମେ ଭଗବାନ ପାଖକୁ ଯାଇପାରିବନି। ଗୋଟିଏ ଦୋଷ ଯାଇଥିବ ତୁମେ ପ୍ରଭୁଙ୍କ ନିକଟକୁ ଯାଇପାରିବନି। ସେ ଦୋଷ ମୁକ୍ତ ହେବା ପାଇଁ କିଏ ମୁକ୍ତ କରିବେ ଦୋଷରୁ? ସେ ଭଗବାନ କୃଷ୍ଣ, ଗୁରୁ ବୈଷ୍ଣବଙ୍କର କୃପା, ତାଙ୍କର ସେବା କରୁଛୁ। ସେ କୃପାରେ ଚାହିଁଦେବେ ତାହେଲେ ଆମେ ଦୋଷରୁ ମୁକ୍ତ ହେବା। କାରଣ ଦୋଷ ତ ତିଆରି ହେଉଛି ନୂଆ ନୂଆ ଦୋଷ। ତୁମେ 10 ବର୍ଷ ପୂର୍ବରୁ ଯେମିତି ଥିଲ, 2 ବର୍ଷ ପୂର୍ବରୁ ଯେମିତି ଥିଲ, ବର୍ତ୍ତମାନ ଦେଖିଲ ଆଉ ଗୋଟେ ଦୋଷ ବାହାରିଲାଣି, ବଢୁଛି। ତୁମର ଭଜନ ଯଦି ଠିକ୍ ସେ ନ ରହିବ, ସବୁ ନ ରହିବ, ଶରୀର ସ୍ୱଭାବଟା ବଢ଼ି ବଢ଼ିକା ଯିବ। ତୁମେ ଯେଉଁ ଦୋଷଟା 2 ବର୍ଷ ପୂର୍ବରୁ ନଥିଲା ଆହୁରି ଦେଖିବାକୁ ବଢ଼ିଯିବ, ପୁଣି କିଛି ଦିନ ଯିବ ଆହୁରି ବଢ଼ିଯିବ। ଆଉ ଯିଏ ଶ୍ରବଣ କରିକି ସେବା କରିକି ଭଗବାନଙ୍କୁ ପ୍ରାର୍ଥନା କଲା, ଭଗବାନ ଜାଣନ୍ତି ନାହିଁ ସେ ମୋତେ ସାହାଯ୍ୟ ଚାହୁଁଛି। ଆମେ ସାହାଯ୍ୟ ନ ଚାହିଁଲେ ଭଗବାନ କାହିଁ ସାହାଯ୍ୟ? ତୁମେ ଦୋଷ ମୁକ୍ତ ହେଇଗଲେ ତ ତୁମେ ମୁକ୍ତ ପୁରୁଷ ହେଇଗଲ। ସେଥିପାଇଁ ଜୀବନ ସାରା ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ। ଯିଏ ଯେତେ ଉପରକୁ ଯିବ ତାର ସେତେ ସୂକ୍ଷ୍ମ ଦୋଷ। ବର୍ତ୍ତମାନ ଗ୍ରସ୍ ଦୋଷ ଅଛି, କ'ଣ କୁହାଯିବ? ସ୍ଥୂଳ ଯେତେବେଳେ ଉପରକୁ ଚାଲିବ ତୁମର ସୂକ୍ଷ୍ମ ଦୋଷ ଆସିବ। କାହାକୁ ବି କୌଣସି ଉଦ୍ବେଗ ଦେବା, କଷ୍ଟ ଦେବା, ଏସବୁ ଏଥିରେ ବି ଦୋଷ ଲାଗିଗଲା ପୁଣି। ଆମେ କ'ଣ ଚାହୁଁଛେ? ଆମେ ଶୁଦ୍ଧ ହେବା, ଭଗବାନ ପାଖକୁ ଯିବା ନା। ସାଧ୍ୱಂ କୃତାଞ୍ଜଳି ପୁଟ ସମଲସ୍ୟ ଭରତ ମୁଖ୍ୟ ଶରଣଦମ ଶରଣಂ ପ୍ରପନ୍ନା। ଶରଣଦମ ଶରଣಂ ପ୍ରପନ୍ନା, ଯେ ଶରଣ ପାରିବେ ରକ୍ଷକ ଭଗବାନ କୃଷ୍ଣଙ୍କର ଶରଣ ଗଲେ। କାହିଁ ଗଲେ? ସ୍ୱାମୀଙ୍କର ପ୍ରାଣ ରକ୍ଷା ପାଇଁ। କାହାକୁ ସମ୍ମୁଖ କରିକି ଆଗରେ ରଖିକି? ଅର୍ଭା ବାଳକମାନଙ୍କୁ। ବାଳକମାନଙ୍କୁ ଦେଖିଲେ କୃଷ୍ଣ ତାଙ୍କ ଅନ୍ତରରେ ଏ ଯେଉଁ କ୍ରୋଧ କରୁଛନ୍ତି କାଳିଆ ପ୍ରତି, ସେଟା ଶାନ୍ତ ହେଇଯିବ। ଛୋଟ ବାଳକକୁ ଦେଖିଲେ କୃଷ୍ଣ ଚିନ୍ତା କରିବାରେ ଏ ପିଲାଟାକୁ କେମିତି ମୁଁ ଯଦି କାଳିଆକୁ ମାରିଦେବି ତାହେଲେ ପିଲାକୁ କିଏ ପୋଷିବ? ଏଇ ଉଦ୍ଦେଶ୍ୟରେ କୃପା ଜନନାର୍ଥମ କୃପା କୃଷ୍ଣଙ୍କ ଅନ୍ତରରୁ। କାୟମ ନିଧାୟ ଭୁବିଭୂତ ପତିಂ ପ୍ରଣୟମ ସାଧ୍ୱା କୃତାଞ୍ଜଳି ପୁଟମ ସମରସ୍ୟ ଭରତୁ। କୃତାଞ୍ଜଳି ପୁଟମ ମୋକ୍ଷ ସମ ଶରଣଦମ ଶରଣମ ପ୍ରପନ୍ନ, ଯେ ମୁକ୍ତି ଦେଇପାରିବେ ଶ୍ରୀକୃଷ୍ଣ। ସେ ପ୍ରଣାମ। ନାଗପତ୍ନୀ ଉଚୁଃ ନାୟୋ ହି ଦଣ୍ଡମ ସ୍ତୋବବତାର ଖଲ ନିଗ୍ରହାୟ ରିପୋଃ ସୁତାନାମପି ତୁଲ୍ୟ ଦୃଷ୍ଟି ଧତ୍ସେ ଧତ୍ସେ ଦମಂ ଫଲମେବାନୁଶଂସନ୍ ହି ଦଣ୍ଡ ହିಂ କୃତକଲ୍ବିଷମସ୍ମି। ପ୍ରଥମಂ ସ୍ତୁବନ୍ତಂ କୋପ ଉପ ଦଣ୍ଡମ ଅନୁମୋଦୟନ୍ତି। କୃଷ୍ଣଙ୍କର କୋପକୁ ଶାନ୍ତ କରିବା ପାଇଁ ହେଇଯାଉ, ସେଥିପାଇଁ ସେମାନେ ଦଣ୍ଡଟାକୁ ଅନୁମୋଦନ କରୁଛନ୍ତି। ପ୍ରଭୁ ଆପଣ ଯେଉଁ ମୋ ପତି, ଏ ସଂସାର କେହି ନାହାନ୍ତି, କେହି ଏଭଳି ନାହାନ୍ତି ଭକ୍ତ ଛଡ଼ା। ପୁଣି ଭକ୍ତରେ ଅତ୍ୟନ୍ତ ଉତ୍ତମ ବୁଝିପାରିବେ ଦଣ୍ଡଟା ହେଉଛି କୃପା, ବିପଦଟା ହେଉଛି। ଏଇଟା ସମସ୍ତେ କେବେ ଜଣଙ୍କର ଦେହ ଧାରଣା ଥିଲା ପର୍ଯ୍ୟନ୍ତ, ବଦ୍ଧ ଅବସ୍ଥାରେ ଥିଲା ପର୍ଯ୍ୟନ୍ତ ସେ କୌଣସି ହିସାବରେ କୌଣସି ଜୀବ କେବେ ହେଲେ ବଦ୍ଧ ଜୀବ କେବେ ଦଣ୍ଡଟାକୁ କୃପା ବୋଲି ସ୍ୱୀକାର କରେ ନା। ସେ ସୁଖ ରହିଲେ ସେ ଭାବେ ଏଇଟା ହେଉଛି ଭଗବାନଙ୍କର କୃପା। ତାର ସବୁ ଖାଇବା ପିଇବା ଠିକ ରହିଲା, ସବୁ ଜିନିଷ ରହିଲା, କିନ୍ତୁ ଯେ ତାର ଭଜନ ହଉନି, ଯେ ତୁମର ସବୁ ଭଲ ଅଛି କିନ୍ତୁ ଭଜନ ହଉନି, ତାହେଲେ ଆମର କ'ଣ ଲାଭ ହେଲା? ଭଲ ଜାଗା ରହିଲେ ଭଲ ଖାଇବାକୁ ମିଳିଲା, କିନ୍ତୁ ଭଗବାନଙ୍କର ଭକ୍ତି ଆମର ହଉନି, ଆମର କ'ଣ ଲାଭ ହେଲା? ଆମର ଭଗବାନଙ୍କ ଚରଣରେ ମତି ରହୁଛି, ସେଇଟା ହେଉଛି ବରଣ୍ୟ, ସେଇଟାକୁ ବରଣ କରିବା ଦରକାର। ଦଣ୍ଡଟା କୃପା, ଏଇଟା ସମସ୍ତେ ବୁଝିପାରିବେନି। ଭଗବାନଙ୍କର ଦଣ୍ଡ ଯେଉଁ କୃପା, ଆଶୀର୍ବାଦ, ବିପଦ ଆସୁଛି ଯେତେବେଳେ ଆମକୁ ଭଗବାନ ପରୀକ୍ଷା କରୁଛନ୍ତି, ଇଏ କୃପା କରୁଛନ୍ତି। ଅନେନ ସାଧୁଦ୍ରୋହ ଲକ୍ଷଣସ୍ୟ ସ୍ୱଖଲସ୍ୱତ୍ୱಂ ଫଲମ ଅବଶ୍ୟ ପ୍ରାପ୍ୟಂ ପ୍ରାପ୍ତମ ଇତି ଭାବ। ସାଧୁମାନଙ୍କୁ ଏ ଦ୍ରୋହ କରୁଥିଲା କିଏ? କାଳିଅ। କାହା ସାଙ୍ଗରେ ଦ୍ରୋହ କରୁଥିଲା? ଭକ୍ତ ଦ୍ରୋହ କରୁଥିଲା ନା। ଭକ୍ତକୁ ଯେ ଦ୍ରୋହ କରୁଛି ସେ ଭଗବତ ଦ୍ରୋହ ସହିତ ସମାନ। ଭଗବାନଙ୍କୁ ଦ୍ରୋହ କଲେ ଭଗବାନଙ୍କର ଭଗବତ ଦ୍ରୋହ ଅପେକ୍ଷା ଭକ୍ତ ଦ୍ରୋହ ହେଉଛି ଅତ୍ୟନ୍ତ ଆହୁରି ଗୁରୁତର। ଭଗବାନଙ୍କୁ ଯେ ଦ୍ରୋହ କରୁଛି, ଯେମିତି କଂସ ଆଦି, ସେ କାହାକୁ ଦ୍ରୋହ କରୁଥିଲେ? ଭଗବାନ ଶ୍ରୀକୃଷ୍ଣଙ୍କୁ ଦ୍ରୋହ କରୁଥିଲେ। ସେ ପୁରା କୃଷ୍ଣ ଚେତନା ପ୍ରାପ୍ତ ହେଇଯାଉଥିଲେ। ଭକ୍ତ ଦ୍ରୋହରେ ତୁମେ ସେ ଚେତନା ପ୍ରାପ୍ତ ହେଇପାରିବନି। ଭଗବାନଙ୍କୁ ଦ୍ରୋହ କରୁଥିଲେ ନା, ଭଗବାନଙ୍କୁ ତ ସମସ୍ତେ ଦ୍ରୋହ କରିପାରିବେନି। ତୁମେ କ'ଣ ଚାହିଁଲେ ଭଗବାନଙ୍କୁ ବିରୋଧ କରିପାରିବେ ନା କ'ଣ 24 ଘଣ୍ଟା?
କଥାଟା ସବୁବେଳେ ଚିନ୍ତା ଆସେ। ଭଗବାନଙ୍କୁ ଶତ୍ରୁ କରି ତୁମେ ଚିନ୍ତା କର, ତୁମେ କେବେ କରିପାରିବେ? ଭଗବାନଙ୍କୁ ଶତ୍ରୁ ରୂପରେ ଦେଖୁଥିଲେ ସେ 24 ଘଣ୍ଟା, 24 ଘଣ୍ଟା କୃଷ୍ଣ କଣ ପ୍ରତିକୂଳ ରହୁଥିଲା, କିନ୍ତୁ କୃଷ୍ଣ ଚିନ୍ତା କରୁଥିଲା। କୃଷ୍ଣ ଚିନ୍ତା ଆସୁଥିଲା, କିନ୍ତୁ ଭକ୍ତ ଦ୍ରୋହ କଲେ ଚିନ୍ତା ଆସିବନି। ଆଉ କୃଷ୍ଣ ଚିନ୍ତା ତୁମର ଭକ୍ତକୁ ଦ୍ରୋହ କଲା ମାନେ ଭଗବାନ ତ ରୁଷ୍ଟ ହେଇଗଲା, ଆଉ ତୁମର ସବୁ ଅସତମତି ଆସିବ। କୃଷ୍ଣ ଚିନ୍ତା କରିପାରିବନି, କିଛି କରିପାରିବନି। ଏଇ ସାଧୁ ଦ୍ରୋହ ଯୋଉ ଲକ୍ଷଣ, ସାଧୁଙ୍କୁ ଦ୍ରୋହ କରିଛନ୍ତି, ସବୁବେଳେ ସାଧୁ ସାଙ୍ଗରେ ବିବାଦ କରୁଛନ୍ତି କିଏ? କାଳିୟ। ତା ପାଇଁ ଯୋଉ ଦଣ୍ଡଟା ମିଳୁଛି ତାକୁ ଭଗବାନ ନାଗପତ୍ନୀ ମାନେ ଅନୁମୋଦନ କରୁଛନ୍ତି। ଏ ଖଳକୁ ସାଧୁ ଦ୍ରୋହ, ସାଧୁରୂପ ଦ୍ରୋହ, ସବୁବେଳେ ସାଧୁଙ୍କୁ ଦ୍ରୋହ କରିକି ଏ ଖଳ ଆମର ସବୁବେଳେ ସାଧୁମାନଙ୍କୁ ଦ୍ରୋହ କରନ୍ତି। ତେଣୁ ଆପଣ ଯୋଉ ଦଣ୍ଡଟା ଦେଇଛନ୍ତି ଏଟା ଠିକ ହେଇଛି। ଭଗବାନଙ୍କର କୃପାକୁ ବୁଝିବାଟା ଲୋକଙ୍କ ଭାଗ୍ୟରେ ଥାଏ। ଭଗବାନଙ୍କର କୃପାଟାକୁ ବୁଝିବା, ଭଗବାନଙ୍କର ଦୟାଟାକୁ ବୁଝିବା ବହୁତ କମ ଲୋକଙ୍କ ଭାଗ୍ୟରେ ଥାଏ। ସେମାନେ ବୁଝିପାରନ୍ତିନି ଦଣ୍ଡ କ'ଣ, କେମିତି ମିଳୁଛି, କ'ଣ ମିଳୁଛି। ତୁମେ ଦେହ ଧାରଣାରେ ଥିଲା ପର୍ଯ୍ୟନ୍ତ ସାଧୁ ଗୁରୁ ବୈଷ୍ଣବ ଶାସ୍ତ୍ରଙ୍କୁ, ଭଗବାନଙ୍କୁ, ଭଗବାନଙ୍କର ଶ୍ରୀ ବିଗ୍ରହଙ୍କୁ ସେବା କରି, ସାଧୁଗୁରୁ ଶାସ୍ତ୍ରଙ୍କୁ ଫଲୋ କରି, ଅନୁସରଣ କରି ତୁମେ ଜୀବନ ବିତେଇବାକୁ ପଡ଼ିବ। ତୁମେ ଯେତେବେଳେ ଦେହ ଧାରଣାରୁ ଉର୍ଦ୍ଧ୍ୱକୁ ଯିବ, ସେତେବେଳେ ତୁମର ଗୋଟେ ସେଲ୍ଫ ରିଆଲାଇଜେସନ୍ ଆସିବ, ଆତ୍ମାନୁଭୂତି ଆସିବ। ଆତ୍ମାନୁଭୂତି ସ୍ତରରେ ଗୋଟେ ଜୀବ ଜାଣିପାରିବ ଭଗବାନଙ୍କର କୃପା କେମିତି ହେଉଛି, କେମିତି ପ୍ରଭୁ କରୁଛନ୍ତି, କେମିତି ସେ ସାହାଯ୍ୟ କରୁଛନ୍ତି, ସେ ସେତେବେଳେ ବୁଝିପାରିବ। ଆତ୍ମାନୁଭୂତି ସ୍ତର ଉପରେ ରହିଲା ପ୍ରେମ ସ୍ଥିତି। ଆତ୍ମାନୁଭୂତି ସ୍ଥିତିରୁ ତୁମର ଗୋଟେ ସ୍ପିରିଚୁଆଲ କ'ଣ କୁହାଯିବ, ସ୍ପିରିଚୁଆଲ ଟେଷ୍ଟ, ଯୋଉ ଇନର ସ୍ପିରିଚୁଆଲ ଟେଷ୍ଟ, ଯାହାକୁ ଆନ୍ତରିକ ଯୋଉ ଅନ୍ତର୍ଭାବରେ ଯୋଉ ଆନ୍ତରିକ ଭାବରେ ଯୋଉ ସ୍ପିରିଚୁଆଲ ସ୍ୱାଦଟା, ସେଟା ତୁମେ ଜାଣିବ। ପ୍ରେମ କ'ଣ, ଭକ୍ତି କ'ଣ, ଆମେ କିଛି ଜାଣିନେ। ଏଇଟା ଭକ୍ତ୍ୟାଭାସ ଅବସ୍ଥା, ଏଇଟା ଆସେ ସମସ୍ତଙ୍କ।